ଛିଡ଼ାପଟା ଖୁଲି ଦେଇକରି ନାଚ କୁହା ହେବା, ଫରମାଇଶ କରବା ହେବା, ଚାରିନା ଜାଗାକୁ ଆଠନା ପଇସା ଦିଆ ହେବା, ଆପଣମାନେ ଛିଡ଼ାପଟା ଖୋଲିକରି ନାଚବେ। କୀର୍ତ୍ତନ ଗାଉଥିବା ସେହି ମାତାଜୀ ମାନକେ ଟିକେ ମିର୍ଚା ଲାଗିପାରେ ଆଜିର ଭିଡିଓ।
କୃଷ୍ଣ କୃଷ୍ଣ କୃଷ୍ଣ।
ବଡ଼ ବଡ଼ ମୋର ଗଲାର ହାର, ବୟସ ମୋର 16 ଯେ 17।
ଲାଲ ମନ୍ଦାର ଆଜି ସୁନ୍ଦର ଦିଶୁଛୁ ମାଗୋ ଗହନା ମାନେ ଯାସୁ କହରି।
ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଆଜି, ମୁକୁଲା ବାନେ ଯେନ୍ ଖୁଚିଛ ମଲି।
ଗାନାଟା କେଁ ଗାନା ବାଗିର ଲାଗୁଛି ଆପଣମାନେ? କେନ୍ତା ଗାଉଛନ୍ ଇ ଗାନାକେ? ଇ ଗାନା ହଉଛେ, ଗାନାକେ ଆପଣମାନେ ବୁଝବାକେ ଚେଷ୍ଟା କରୁଛନ୍ କେବେ? ଇ ଗାନାକେ କମେଣ୍ଟ ଗାନା, ଏଟା କମେଣ୍ଟ ଗାନା, କମେଣ୍ଟ ମାରବାର ଗାନା। କମେଣ୍ଟ ବୋଇଲେ ବୁଝିଛନ୍? ଟପା ଗାୟିକା ମାନେ ବୁଝିଛନ୍ ଆପଣମାନେ? ଟପା ଗାୟିକା, କମେଣ୍ଟ ଗାନା ଏଟା। ଲାଲ ମନ୍ଦାର ତୁମେ ସୁନ୍ଦରୀ ଦିଶୁଛ ଆଜି, ମୁକୁଲା ବାନେ ଯେନ୍ ଖୁଚିଛ ମଲି। ସାଂସ ହଙ୍ଗି ଦିନେ ବାରି ହେଉଥିସ। ଗାନା ତ ଆପଣମାନେ ଶୁଣିଥିବେ, କେତେ କେତେ ଭାଇରାଲ ହେଇଛି। କିନ୍ତୁ ଇ ଗାନାଟା କା ଗାନା? କୀର୍ତ୍ତନ, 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 କୀର୍ତ୍ତନ। କୀର୍ତ୍ତନ ଗାଉଥିବା ସେହି ମାତାଜୀ ମାନକେ ଟିକେ ମିର୍ଚା ଲାଗିପାରେ ଆଜିର ଭିଡିଓରେ। ଦେଖୁନ୍ ତ, ଏତେ କେତେ କେତେ ଗାନା ଅଛି, ଯେନ୍ ଗାନା ସୁରକେ ଆମେ ନଚେଇ ପାରମା ଲୋକକେ, ଝୁମେଇ ପାରମା ଲୋକକେ, କହି ପାରମା, ମୁଇଁ ଗାୟକର ବୋଲି ବି କହି ପାରମା, ଇ ଗାନା ସୁରେ ଯେନ୍ କୀର୍ତ୍ତନ ମାନେ ଗାଉଛନ୍, ମୁଇଁ ଗାୟକର ସେନ୍ତା ଗାନା ଗାଏସି ବୋଲିକିରି କହି ପାରୁଛନ୍ କେ? ମଜା ଲାଗୁଛେ କେତେ କେତେ, ମୁଇଁ ମାନୁଛେ କେତେ କେତେ ମଜା ଲାଗୁଛେ। ହେଲେ କୀର୍ତ୍ତନକେ ମଜା କରବାର, କୀର୍ତ୍ତନଟା ମଜା କରବାର ଲାଗି ଏ କି ଭକ୍ତି କରବାର ଲାଗି ଏ, କାଣା କରବାର ଲାଗି ଏ କୀର୍ତ୍ତନଟା, ଆପଣମାନେ ଚିନ୍ତା କରନ୍ତୁ। ଟିକେ ବାଗେ ଚିନ୍ତା କରୁନ୍ ଆପଣମାନେ ଯେ କୀର୍ତ୍ତନଟା କାଣା କରବାର ଲାଗି ଏ। କାଣା କରବାର ଲାଗି ଏଇ କୀର୍ତ୍ତନଟା କରାହେସି, କାଣା ହେ କୀର୍ତ୍ତନଟା ବୋଇଲେ କାଣା ହେ, ଆପଣମାନେ ଟିକେ ଚିନ୍ତା କରୁନ୍। ଯେନ୍ ପ୍ରକାର କୀର୍ତ୍ତନକେ କରିଦେଲେ ନ ଭାଇ, ମୁଇଁ ବାରମ୍ବାର ବାରମ୍ବାର ଏଇ କଥାଟା କହୁଛେ, ବାରମ୍ବାର ବାରମ୍ବାର ଏଇ କଥାଟା କହୁଛେ। ଆଜି ମୁଇଁ ବାଧ୍ୟ ହଉଛେ ଭିଡିଓ ଗୁଟେ କରବାର ଲାଗି। କୀର୍ତ୍ତନ କୀର୍ତ୍ତନ ହେଇକରି ନାଇଁ ନ। ଏମାନେ ନିଜକେ ନିଜେ ଅର୍କେଷ୍ଟ୍ରା କରୁଛୁ ବୋଲୁଛନ୍ କି ଦଳ କରୁଛୁ ବୋଲୁଛନ୍। ହଁ, ଠିକ ମନେ ପଡିଗଲା। ମୋର ଦଳ ଯେତେବେଳେ ମୋର ବାହାରିଗଲା, କଥା ଗୋଟେ ମୋର ମନେ ପଡିଗଲା। ଦଳ କେନ୍ତା ସୁରେ ଗାଉଥିବେ ଦଳ? ଗୁଟେ ଗାନା ଗୁଟେ ଶୁଣିଛନ୍ ଆପଣମାନେ? ଏ ମୋର ଗୁଭା ମନ୍ଦାର ମୋର ଗଲାର ହାର। ଗାନା ଗୁଟେ ଶୁଣିଥିବେ। ପ୍ରତ୍ୟେକ ଦଳରେ, ପ୍ରାୟ ପ୍ରତ୍ୟେକ ଦଳରେ ଏଇ ଗୀତଟା ଗାଏସନ୍। ଆପଣମାନେ ଶୁଣିଥିବେ, ଏ ମୋର ଗୁଭା ମନ୍ଦାର ମୋର ଗଲାର ହାର, ଗୋଟେ ଗାନା ଗୋଟେ ଅଛି, ଆପଣମାନେ ଶୁଣିଥିବେ। ଆଉ ବହୁତ ଚର୍ଚ୍ଚିତ ସେ ଗାନାଟା, ଦଳରେ ବହୁତ ଚର୍ଚ୍ଚିତ। ସେ କ୍ୟାସେଟ ତ କେତେ ଚର୍ଚ୍ଚିତ ଯେ ମୁଇଁ କହିପାରେ, କିନ୍ତୁ ଦଳ କରୁ ମାନକେ, ଦଳ ଶୁଣୁଥିବାର ଲୋକକେ, ଦଳକେ ପସନ୍ଦ କରୁଥିବାର ଲୋକ ଲାଗି ସେ ଗାନାଟା ବହୁତ ଚର୍ଚ୍ଚିତ, ବହୁତ ପପୁଲାର ହେ। ଆରୁ ସେ ଗାନା ସୁରେ କେନ୍ତା ହଉଛି କୀର୍ତ୍ତନ, ଦେଖୁନ୍ ତ ଆପଣମାନେ। ବୋଲେ ଏଇଟା ଦଳ କି କୀର୍ତ୍ତନ? ଆପଣମାନେ କହୁନ୍, ମୁଇଁ ଦଳେ, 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 ଦଳେ ଯେନ୍ତା କହେସି ସବୁବେଲେ, ଆପଣମାନକେ ଲାଗୁଥିବା, ଏ କେନ୍ତା ଦଳ କହେସି ଗା, କିନ୍ତୁ ଦଳ ବାଗେର କରୁଛନ୍ ଆଜ୍ଞା, ଦଳ ବାଗେର କରୁଛନ୍। ତ ବାଧବା, ସେ କୀର୍ତ୍ତନ କରୁଥିବାର ଲୋକମାନକେ ବାଧବା ବୋଲେ ମୁଇଁ କ୍ଷମା ମାଗୁଛେ, କିନ୍ତୁ କୀର୍ତ୍ତନ ବୋଲେ କାଣା? ପାରମ୍ପରିକ ଆମର ଯେନ୍ ଗୀତ ଅଛି, ସେ ଗୀତର ସୁରେ ସୁରେ ଯଦି ସେ ପରମ୍ପରା ଯେନ୍ ଅଛି, ଆମର ପୁରଖା ଦିନୁ ଯେନ୍ ଚାଲି ଆସିছে ଲୋକଗୀତ ସୁରେ ଆପଣମାନେ ଟିକେ ପକେଇ ଦେଖୁନ୍ ତ, ଲୋକଗୀତ ସୁରେ ଆପଣମାନେ କିଏ ନି କହେନ୍ ଯେ ଆପଣମାନେ ଦଳ କରୁଛନ୍ ବୋଲିକି। ଲୋକଗୀତ ସୁରେ, ଲୋକଗୀତ ମାନେଶ୍ରୀ ଗୀତ ଅଛି, ଆପଣମାନେ ଜାଣିଛନ୍? ହରେ ରାମ, ହରେ ରାମ, ତାରେ ନାରେ ନାରେ ନାରେ, ତାରେ ନାରେ ନାରେ ନା। ଦେଖୁନ୍, ମୁଁ କହିଦେଉଛି ଆପଣମାନଙ୍କୁ ଯେ ମାଲେଶ୍ରୀ ଗୀତ ଗୋଟେ ଅଛି, ଆମର ପୁରଖା ଦିନର ଲୋକଗୀତ ଭଜନ। ସେ ସୁରେ ଆପଣମାନେ ଯେତେବେଳେ ବି ପକାବେ, କିଏ ଆପଣମାନଙ୍କୁ କହି ନି ପାର। ସେ ସୁରେ ଯଦି କୀର୍ତ୍ତନ ଗାଇବେ, ଆପଣମାନଙ୍କୁ କିଏ କହି ନି ପାର ତାର ସ୍ୱରଟା କେନ୍ତା ହେ। ଆପଣମାନେ ଶୁଣିଥିବେ, ଲେକିନ ଜାଣି ଥିବେ। ଯେନ୍ମାନେ ଲୋକଗୀତ ବାବଦରେ ଟିକେ ବେଶୀ ଜ୍ଞାନ ଅଛି, ସେମାନେ ହିଁ ଜାଣିପାରବେ, ନହେଲେ ଜାଣି ନି ପାର ଯେ ମାଲେଶ୍ରୀ ଗୀତ କାଣା ହେ, କେନ୍ତା କେ ମାଲେଶ୍ରୀ କହେସନ୍। ଟିକେ ଗୁନଗୁନେଇ ଦେବାକେ ମୁଇଁ ଚେଷ୍ଟା କରମି ସେଇ ମାଲେଶ୍ରୀ ଗୀତକେ। ତାରେ ନାରେ ନାରେ ନା ତାରେ ନାରେ ନାରେ ନା ନା ରେ ତାରେ ନାରେ ନାରେ ନା ନା ତାରେ ନାରେ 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 ନା ନା ରେ ନା, ତାରେ ନା, ତାରେ ନା ରେ ନା ରେ ନା ନା, ତାରେ ନା ରେ ନା ରେ, ତାରେ ନା ରେ ନା ରେ, ନା ରେ ନା ରେ ନା ନା, ନା ରେ ନା ରେ, ତାରେ ନା ନା, ତାରେ ରେ, ତାରେ ନା ରେ ନା ରେ ନା ନା। ଏ ଗୀତ ସ୍ୱରଟା ଆପଣମାନେ ବହୁତ ଜାଗାରେ ଶୁଣିଥିବେ, କେତେ କେତେ ଜାଗାରେ। ଏଇ ସ୍ୱରଟା ଆପଣମାନେ ଯଦି ଗାଇବେ, କୀର୍ତ୍ତନ ଗାଇବେ, ଏଇ ସ୍ୱର କିଏ ଗୋଟେ କହିବା କେ ଯେ ନଙ୍ଗଲା ଗୀତ ଗାଉଛ, କୀର୍ତ୍ତନ କେ ଦୂଷିତ କରୁଛ, କୀର୍ତ୍ତନ କେ ଖରାପ କରୁଛ, କିଏ ଗୋଟେ କହିପାରବା କେ କହୁନ୍ ତ ଆପଣମାନେ? କିଏ ଗୋଟେ କହିପାରବା କେ? କହି ନି ପାର। କିନ୍ତୁ ଆପଣମାନେ କେତେ କେତେ ଗୀତ ଗାଉଛନ୍ କହୁନ୍ ତ? ଲାଲ ମନ୍ଦାର ତମେ ସୁନ୍ଦରୀ ଦିଶୁଛ, ମୁଗଲା ବାଲେ ଯେନ୍ ଖୁଚିଛ ମନି, ସେ ସ୍ୱର ପକଉଛନ୍ ଆପଣମାନେ। ବୋଲେ କହିବେ କି କହୁନ୍? କହିବେ କି ନି ଲୋକେ କହୁନ୍? ଆପଣମାନେ ନିଜେ ଆମକେ କହ, ଆମେ ଖେଚଡ଼ିଆ ହଉଛୁ ବୋଲିକରି ଦେଖେଇ ହଉଛନ୍ ବାଗି ଲାଗ୍ସି ମତେ। ଆପଣମାନେ ନିଜେ ଦେଖେଇ ହଉଛନ୍। ଆଉ ବି ସ୍ୱର ଅଛି। ସଜନୀ ଗୀତର ସ୍ୱର ଗୋଟେ ଦେଖିଛନ୍ ଆପଣମାନେ, ଶୁଣିଛନ୍? ସଜନୀ ଗୀତ ଆମର ଲୋକ ଗୀତ ଏ। ଟିକେ ଗୁନଗୁନେଇ ଦେବାକେ ଚେଷ୍ଟା କରମୁ। ନରେ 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 ନାରେ ତାରେ ନାରେ ନରେ ତାରେ ରେ ନାରେ ତାରେ ରେ ନାରେ ରେ ତାରେ ନାରେ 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 ନା ନା ତା ନା ରେ। ଏଠି ପକେଇ ହେବା କି ନି କହୁନ୍ ତ? ହରେ ରାମ ଏଠି ପକେଇ ହେବା କି ନି? ହରେ ରାମ ହରେ ରାମ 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 ହରେ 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 ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ। ପକେଇ ହେବା, ଲେକିନ ଆପଣମାନେ ସେମିତି ଗୀତ ମାନକେ, ସେ ସ୍ୱର ମାନକେ ନେଇ ପକା। ଆପଣମାନକେ ଦରକାର ଲାଲ ମନ୍ଦାର, ଗୁହା ମନ୍ଦାର, ନନି ତୋର ଫୁଲକା ଫୁଲକା ଗାଲ, ଦେଖ ଦେଖ ସମଲାରେ ଭରସା ଗେଡୁ, ଇ ସ୍ୱର ମାନକେ ଆପଣମାନେ କୀର୍ତ୍ତନ କରୁଛନ୍। କାଣା ଆପଣମାନଙ୍କର ଦିମାଗ, ଆପଣମାନଙ୍କର ତ ବିବେକ ବି ବାଧା ନାଇଁ ଦେବା ଯେ ଆମେ କେନ୍ତା କୀର୍ତ୍ତନ କରମୁ, ଲୋକ ଆମକେ କାଣା କହିବେ ବୋଲିକରି ଆପଣମାନଙ୍କର ବିବେକ ବି ବାଧା ନାଇଁ ଦେବା। ବିବେକ ହୀନ ଆନ ବାଗେ ଲାଗ୍ସି ମତେ, ବିବେକ ହୀନ ଆନ ଆପଣମାନେ ବାଗେ ଲାଗ୍ସି ମତେ। ଯେତେବେଲେ ମୁଇଁ ଇ ପ୍ରକାର କୀର୍ତ୍ତନ ମାନେ ଦେଖସି ବୋଇଲେ ବିବେକ ହୀନ ଆନ ଆପଣମାନେ ବାଗେ ମତେ ଲାଗ୍ସି। ଆପଣମାନଙ୍କର ବିବେକ ବି ଆପଣମାନକେ କେନ୍ତା ବାଧା ନାଇଁ ଦେବା। ସେହି ମା ମାନକେ କହୁଛେ ମୁଇଁ, ଯେନ୍ ମା ମାନେ କୀର୍ତ୍ତନ କରୁଛନ୍, କିନ୍ଦ୍ରି କିନ୍ଦ୍ରି ନାଚୁଛନ୍, ଫଟକି ଫଟକି ନାଚୁଛନ୍, ଆମେ ବଡ଼ କଳାକାର ବୋଲିକରି ନିଜକେ ନିଜକେ ଭାବୁଛନ୍, ସେହି ମା ମାନକେ କହୁଛେ, ସେହି କଳାକାର ମାନକେ କହୁଛେ, କାଣା ଏନ୍ତେ କରୁଛନ୍ ଆପଣମାନେ? କାଣା କରୁଛନ୍? କାଣା କରୁଛନ୍ ନିଜେ ଜାନି ପାରୁଛନ୍? ଦେଖୁନ୍ ତ, କୀର୍ତ୍ତନକେ କେନ୍ ଠାନୁ କେନ୍ ଠାନକେ ଆନି ଆଇଲେନ ଆପଣମାନେ। କୀର୍ତ୍ତନର ଇଜ୍ଜତ ସରମ ସବୁ ପୁରା ଛିଡ଼ା ପଟା ହିଟେଇ ଦେଲେନ, କୀର୍ତ୍ତନକେ ପଛା ନଙ୍ଗଲା କରିଦେଲେନ। କାଏଁଥିର୍ ଲାଗି? କୀର୍ତ୍ତନକେ ନଙ୍ଗଲା ନି କରୁନ୍। ଆପଣମାନେ ଯଦି ଛିଡ଼ା ପଟା ହିଟେଇ ଦେଲେ କେନ୍ତା ହେବା କହୁନ୍ ତ? ଆମେ ଯେନ୍ ଛିଡ଼ା ପଟାକେ ଦେହକେ ସଜେଇ ହଉଛୁ, ଯେନ୍ ଟିକଲି ଫୁନ୍ଦଲି ମାଖିକରି ସଜେଇ ହଉଛୁ, ସେ ଛିଡ଼ା ପଟାକେ, ସେ ଟିକଲି ଫୁନ୍ଦଲିକେ ଆମେ ଯଦି ଅଲଗେଇ ଦେମା, ଦିହନୁ ବାରଣ କରିଦେମା ବୋଇଲେ ଦିହିର ଅବସ୍ଥା କାଣା ହେବା ଆପଣମାନେ ଭାବିଛନ୍ତି କି? କୀର୍ତ୍ତନର ଅବସ୍ଥା ଠିକ ସେନ୍ତେ ହେଇଗଲାନ। କୀର୍ତ୍ତନ ଦେଖୁଥିବା ଲୋକମାନେ, ପୁରଖା ଲୋକମାନକେ ଟିକେ ପଚରେଇ ଦେଖୁନ୍ ଆପଣମାନେ। ଆପଣମାନଙ୍କର ଆଖପାଖେ ଯେନ୍ ଯେନ୍ ବି କଳାକାର ମାନେ ଅଛନ୍, ପୁରଖା ଦିନେ ସେମାନେ କୀର୍ତ୍ତନ କରୁଥିଲେ, ସେହି କୀର୍ତ୍ତନ କଳାକାର ମାନକେ ଟିକେ ଆଜି ପଚରେଇ ଦେଖୁନ୍ ଯେ ପୁରଖା ଦିନେ କେନ୍ତେ ଚାଲିଥିଲା କୀର୍ତ୍ତନ, ଇହାଦେ କେନ୍ତେ ହେଇଗଲାନ କୀର୍ତ୍ତନ। ଆପଣମାନେ ସେଟାକେ କେବେ ବି ଜାନବାକେ ଚେଷ୍ଟା ନାଇଁ କରବାର, ଭାବବାକେ ଚେଷ୍ଟା ନାଇଁ କରବାର। ଆପଣମାନେ ଖାଲି ଆପଣମାନଙ୍କର ମନେ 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 ଯେନ୍ତା ପରେ ସେନ୍ତା କରୁଛନ୍, କୀର୍ତ୍ତନକେ କେଚକେଚା ବର୍ବାଦ କରିଦେଲେନ। କାଏଁଥିର୍ ଲାଗି? କାଏଁଥିର୍ ଲାଗି ବର୍ବାଦ କରୁଛନ୍? ପଇସା ଲାଗି। ଆଉ ଗୋଟେ କଥା ବି ମତେ ଜଣେ କହୁଥିଲେ, ଲୋକଙ୍କର ଯେତେ ମାଙ୍ଗ ଆସୁଛି ସେନ୍ତେ କରୁଛନ୍ କୀର୍ତ୍ତନ, ଲୋକ ସେନ୍ତେଟାକେ ଚାହୁଁଛନ୍। ଠିକ କଥା, ସେନ୍ତେଟାକେ ଲୋକ ଚାହୁଁଛନ୍, ସେନ୍ତେ କୀର୍ତ୍ତନକେ ଚାହୁଁଛନ୍ ବୋଲିକରି ଇ କୀର୍ତ୍ତନ ଗାୟିକା ମାନେ ସେନ୍ତେ କୀର୍ତ୍ତନ କରୁଛନ୍, କୀର୍ତ୍ତନ ଗାୟକ ମାନେ ସେନ୍ତେ କୀର୍ତ୍ତନ କରୁଛନ୍ ବୋଲିକରି ମତେ ଜଣେ ବୁଝାବାର୍କେ ଚେଷ୍ଟା କଲେ କି ବାରମ୍ବାର କୀର୍ତ୍ତନକେ ଦାଦା ତୁମେ ବାରମ୍ବାର କୀର୍ତ୍ତନକେ ବିରୋଧ କରୁଛ, ମୁଇଁ ଭିଡିଓ ମାନେ ଦେଖୁଛେ, କିନ୍ତୁ ଯେ କୀର୍ତ୍ତନ ମାନେ କରୁଛନ୍ ସେମାନେ ଲୋକଙ୍କର ମାଙ୍ଗ ହିସାବେ କୀର୍ତ୍ତନ କରୁଛନ୍ ବୋଲିକରି ମତେ ଜଣେ କହେବାର୍କେ ଚେଷ୍ଟା କଲେ। ବୋଇଲେ ତାଙ୍କର ଉତ୍ତର ଟିକେ ମୁଇଁ ଆଜି ଭିଡିଓ ମାଧ୍ୟମରେ ଦେଇଦେବାର୍କେ ଚେଷ୍ଟା କଲି। ଦେଖୁନ୍, ଲୋକ ଯେନ୍ତା ମାଗୁଛନ୍ ଆମେ ସେନ୍ତା ଦଉଛୁଁ। ତାର ମାନେ କୀର୍ତ୍ତନକେ ବିଜନେସ କଲେନ। ବିଜନେସ କଲେ ଦୁକାନ ଖୋଲିକରି ଯଦି ବସିଥିମା, ଜଣେ ଗୁଡ଼ାଖୁ ମାଗଲେ ଗୁଡ଼ାଖୁ ଦେମା, ଭାଙ୍ଗ ମାଗଲେ ଭାଙ୍ଗ ଦେମା, ଆଲୁ ମାଗଲେ ଆଲୁ ଦେମା, ପିଆଜ ମାଗଲେ ପିଆଜ ଦେମା, ଲେସୁନ ମାଗଲେ ଲେସୁନ ଦେମା। ଠିକ ସେନ୍ତା ଦୌଡ଼ ଗୀତ ଗାଇବାର ଲାଗି ଫରମାଇଶ କରୁଛନ୍ ଦେଖୁଥିବାର ଲୋକମାନେ ଯେ ଆମେ ଇମାନେ ଦଣ୍ଡ ଗୀତ ଗାଉଛନ୍ ବୋଲିକରି। ସେ ଭାଇ କହିବାର ମତଲବଟା ମୁଇଁ ବୁଝିପାରିଲି। ହେଲେ ସେ କହିବାର ମତଲବ କୀର୍ତ୍ତନ ପହଲା ଆମେ ଜାଣିବାର କଥା, ଆମେ କେନ୍ ଷ୍ଟେଜରେ ଅଛୁ, କେନ୍ ଷ୍ଟେଜରେ ଆମେ ଠିଆ ହେଇଛୁ ଆଉ କଳାକାରୀ ଦେଖଉଛୁ। କୀର୍ତ୍ତନ ଷ୍ଟେଜ ଗୋଟେ ଅଲଗା। କୀର୍ତ୍ତନ ଷ୍ଟେଜରେ କୀର୍ତ୍ତନ ଗୀତ ହିଁ କୀର୍ତ୍ତନକେ ସୁହାଲା ବାଗେ, କୀର୍ତ୍ତନର ମର୍ଯ୍ୟାଦାକେ ରକ୍ଷା କରଲା ବାଗେ ଗୀତ ଗାଇବାର କଥା। ଆଜ୍ଞା, ଏଇଟା କୀର୍ତ୍ତନକେ ସୁହାଲା ବାଗେ ଗୀତ ହଉଛି ବୋଲିକରି ଆପଣମାନେ ମନା କରି ନି ପାରନ୍, ରୋକ ଠୋକ। ଲାଲ ମନ୍ଦାର ଯେତେବେଲେ ଗୋଇ ବୋଲୁଛନ୍ ଲୋକମାନେ, ଲାଲ ମନ୍ଦାର ସୋରଥି ଗୀତ ଗୋଟେ, ଲାଲ ମନ୍ଦାର ସୋରଥି ଗୀତ ଗୋଟେ ଗାଇଲେ ସିଧା ତ ଲାଲ ମନ୍ଦାର ନିକେ ଯିବା, ଧ୍ୟାନଟା ଲାଲ ମନ୍ଦାର ନିକେ ଯିବା ନା। ଭଇଁସା ବେଣୁ ସୋରଥି ଯଦି କିଏ ଗୋଟେ ଗାଇବା ତ ବୋଲେ ଭଇଁସା ବେଣୁ ନିକେ ଯିବା, ସିଧା ସେ ଭଇଁସା ବେଣୁ ଗୀତ ନିକେ ଯିବା, ଗୀତ ଧ୍ୟାନଟା ସେନିକେ ଯିବା। ଦେଖ ଦେଖ ବୁକଲାରେ ବୋଲୁଛନ୍, ସେଥିରେ ସେନ୍ତା ଭାଷା ଅଛି। ଆଉ ଗଏତି ଖପୁ ଖପୁ ଖୁପଲା ପ୍ରାୟ ଆପଣମାନେ ସାର୍ଚ ମାରି ଦେଖୁନ୍ ତ, ଗଏତି ମୋର ଖପୁ ଖପୁ ଖୁପଲା, ସେଟା ବି ଡବଲ ମିନିଂ ଗୀତ ହେ। ସେଟା ବି ଡବଲ ମିନିଂ ଗୀତ ହେ, ଗଏତି ମୋର ଖପୁ ଖପୁ ଖୁପଲା। ସେ ବି ସେ ସୁରେ ବି ପୁରା ଧାର ଲମିଯିବା ଆପଣ ସାର୍ଚ ମାରିଦେଲେ ଯଦି ବୋଲେ କୀର୍ତ୍ତନ ବୋଲେ। ଆଉ ବଢିଆ ବଢିଆ ଗୀତ ନିନ, ଯେନ୍ ଯୁଡ଼େ ତିନିଟା ଯୁଡ଼େ ନେଇ ଗୁନଗୁନାବାର ଚେଷ୍ଟା କଲି। ଲୋକ ଗୀତ କି କରନ୍ତୁ ଆପଣମାନେ, କିଏ କହି ନି ପାରନ୍ ଆପଣମାନେ। ଲୋକ ଗୀତ ଆମର ପୁରଖା ଦିନୁ ଯେନ୍ ଗୀତଟା ଅଛି, ଆମର ଅଜା ପଣଜା ଦିନୁ ଅଛି ଯେନ୍ ଗୀତଟା, ଆମର ପୁରଖା ଦିନୁ ଯେନ୍ ଗୀତଟା ଆସୁଛି, ସେଇ ଗୀତର ସୁରେ କରୁନ୍, ଦେଖିବେ ଆପଣମାନେ କେମିତି ଲାଗବା ଆଜି। କିନ୍ତୁ ଆପଣମାନେ ନି କରନ୍, କାଣା ଆପଣମାନଙ୍କର ମନ ଭିତରେ ଢୁକସି ଯେ ଜାନି ନି ପାରେ। ବିଲକୁଲ ନି କରନ୍, ସେ ସୁର ମାନକେ ନି କରନ୍। ଆଉ ଇ କ୍ୟାସେଟ ଗୀତ, ଡବଲ ମିନିଂ ଗୀତ ଯେନ୍ ଅଛି, କମେଡି ଗୀତ ଯେନ୍ ଅଛି, ସେଥିରେ ଆପଣମାନେ କରନ୍। ତ ମୁଇଁ ଆପଣମାନଙ୍କର ଦିମାଗକେ ବି ଧନ୍ୟବାଦ ଦେସି ଯେ କାଣା ଆପଣମାନେ କରୁଛନ୍, କୀର୍ତ୍ତନକେ ତ କେଚକେଚା କରଲେନ, ବର୍ବାଦ କରଲେନ ବେଲେ ଇ ଯେନ୍ତା ଫରମାଇଶ ହଉଛି ସେନ୍ତା ଗାଉଛନ୍। ମୁଇଁ ସେ କଥାଟା କହୁଥିଲି ଆଉ ମୋର କଥାଟା ଟିକେ ବାଟ ଭାଙ୍ଗିକରି ପଳେଇ ଯାଉଛେ। ଠିକ କଥା, ଯେନ୍ତା ଫରମାଇଶ କରୁଛନ୍ ସେନ୍ତେ କୀର୍ତ୍ତନ ହଉଛେ ବୋଲିକରି ଯେନ୍ ଭାଇ ଜଣେ ମତେ କହିଲେ, ମୁଇଁ ସେ ଭାଇକେ କହିଲି, ଦର୍ଶକ ମାନେ କିଛିଟା ଦର୍ଶକ ସେନ୍ତେ ଫରମାଇଶ କରୁଛନ୍ ଯେ ସେନ୍ତେ କୀର୍ତ୍ତନ ହଉଛି, ଠିକ କଥା। କିନ୍ତୁ ଆପଣମାନଙ୍କୁ ଯଦି ଛିଡ଼ାପଟା ଖୋଲି ଦେଇକରି ନାଚ କୁହା ହେବା, ଫରମାଇଶ କରବା ହେବା, ଚାରିନା ଜାଗାଥି ଆଠନା ପଇସା ଦିଆ ହେବା, ଆପଣମାନେ ଛିଡ଼ାପଟା ଖୋଲିକରି ନାଚବେ କେ? ମୋର ଗୋଟେ କଥାର ଜବାବ ଆଜି ଦଉନି, ଗୋଟେ ପ୍ରଶ୍ନର ଜବାବ ଦଉନି ଆପଣମାନେ। ଆପଣମାନେ ନାଚବେ କେ? ନଙ୍ଗଲି ହେଇକିରି ନାଚବେ କେ? ଆପଣମାନେ କହୁନ୍। ଆପଣମାନେ ଅନେକ ତ ଆସୁଛେ ସେମିତି ମତ, ଲୋକ ଯେମିତି କୀର୍ତ୍ତନ ଦେଖୁଛନ୍, ଯେମିତିଟା ପସନ୍ଦ କରୁଛନ୍, ଆମେ ସେମିତିଟା କରୁଛୁ ବୋଲିକିରି ସେମିତି ମତ ଆସୁଛେ। କିନ୍ତୁ ମୁଇଁ କହିଲି, ନଙ୍ଗଲା ବୁତଲା ହେଇକିରି ଇଂଲିଶ ଫିଲ୍ମ କହିଲେ ଆପଣମାନେ ଶୁଣିଛନ୍? ଇଂଲିଶ ଫିଲ୍ମ ବନ କହିଲେ ଆପଣମାନେ ବନାବେ କେ? ଇ ସମାଜକେ ସୁହାଲା ବାଗେ ରହେ କେ ସେ ଫିଲ୍ମଟା? ସମାଜ, ମନୁଷ୍ୟ ସମାଜ କେ ସୁହାଲା ବାଗେ ସେ ଫିଲ୍ମଟା ଏକ? ଆପଣମାନଙ୍କୁ ଯଦି କୁହାଯିବା ତ ଦୁଗୁନା ପଇସା ଦିଆଯିବା, ସେ ପ୍ରକାର କୀର୍ତ୍ତନ କର, କରବ କେ? ଗୋଟେ କଥାର ମୋର ଜବାବ ଖାଲି ଦିଅ, ଉତ୍ତର ଦିଅ ଆଜି, ସେମିତି କୀର୍ତ୍ତନ କରବ କେ? ଇଂଲିଶ ଫିଲ୍ମ ବାଗେ ବନ ତମେ କୀର୍ତ୍ତନ କେ କହିଲେ କରବ କେ? କୀର୍ତ୍ତନ କି ଫିଲ୍ମ ବନ ତମେ, ଇଂଲିଶ ଫିଲ୍ମ ବନ। ସେମିତି ଯଦି ଚାହୁଁଛ ଇଂଲିଶ ଫିଲ୍ମ ବନ, ସେଥିର୍ ଲାଗି ଅଲଗା ପ୍ଲାଟଫର୍ମ ଅଛି। ବୋଲେ କୀର୍ତ୍ତନ କେ କାହିଁ ଦୂଷିତ କରୁଛ? କୀର୍ତ୍ତନ କେ କାହିଁ କେଚକେଚା କରୁଛ? ଦେଖୁন, ଦୌଡ଼ ଲାଗି ଅଲଗା ପ୍ଲାଟଫର୍ମ ଅଛି, ଅର୍କେଷ୍ଟ୍ରା ଲାଗି ଅଲଗା ପ୍ଲାଟଫର୍ମ ଅଛି। କର୍ମା, ଆମର କର୍ମା ଗୋଟେ ଜିନିଷ ଅଛି, କରମ ସାନି କରସନ୍, ସେଥିରେ ଡାଲ ପତ୍ରେ ଗାଏସନ୍, ଯାହା ଗାନା ଗାଇଲେ ଚଲସି ସେଥିରେ ବୋଲିକରି ମୁଇଁ ଶୁଣବାର୍ କେ ପାଇଛେ। କେତେ ଦୂର ସତ ଏଇ କଥାଟା? ତ ସେଟା ହେଲେ କରନ, କୀର୍ତ୍ତନ କାହିଁ ଲାଗି କରୁଛ? କୀର୍ତ୍ତନଟା ହଉଛି ଭକ୍ତି ଜିନିଷ, ଭକ୍ତିରେ ସେଟା କରାହେସି। ଭକ୍ତି ସେଥିରେ ବାଣ୍ଟିସନ୍, ଭକ୍ତି ଅର୍ପଣ କରସନ୍ ଭଗବାନକେ, ଭକ୍ତି କାମ ସେଥିରେ ହେସି କୀର୍ତ୍ତନରେ। ଆଉ ସେ ଉଦୁର୍ମାତ ହେବାର ଜିନିଷଟା କୀର୍ତ୍ତନରେ ବି ହୁଏ, ଆମେ ଯାହା ଜାଣିଛୁ। ଇହାଦେ ତ ଆପଣମାନେ ପୁରା ଉଦୁର୍ମାତ ହଉଛନ୍, ଡଣକେ ମିଶେଇ ଦେଲେ ଆଣିକିରି କୀର୍ତ୍ତନ ଥି, କର୍ମାକେ ଆଣିକିରି ମିଶେଇ ଦେଲେ କୀର୍ତ୍ତନ ଥି, ଅର୍କେଷ୍ଟ୍ରାକେ ଆଣିକିରି କୀର୍ତ୍ତନ ଥି ମିଶେଇ ଦେଲେ। କୀର୍ତ୍ତନ ଆଉ କୀର୍ତ୍ତନ ହେଇକରି ନାଇନ। ଅର୍କେଷ୍ଟ୍ରା କୁହା ନି ଯାଇପାରେ କି କର୍ମା କୁହା ନି ଯାଇପାରେ କି ଡଣ କୁହା ନି ଯାଇପାରେ, ସବୁକେ ଆଣିକିରି କୀର୍ତ୍ତନରେ ମିଶେଇ ଦଉଛନ୍। ବୋଲେ କୀର୍ତ୍ତନର କାଇଁ ଛେଁ ଛେରା ଅଛି? ଅଛି କେ? ଆପଣମାନେ କମେଣ୍ଟ କରୁନ୍ ତ, କୀର୍ତ୍ତନର ଛେଁ ଛେରା କିଛି ଇହାଦେ କୀର୍ତ୍ତନ ଥି ରହୁଛି କେ? ନାମ ମାତ୍ର କୀର୍ତ୍ତନ। ମୋର ଗୋଟେ ପ୍ରଶ୍ନର ଉତ୍ତର ଖାଲି ଦଉନ୍ ଆଜି, ଲାଷ୍ଟ ପ୍ରଶ୍ନ ଯେନ୍ଟା ପଚାରୁଛେ, କୀର୍ତ୍ତନ କେ ଆପଣମାନେ କୀର୍ତ୍ତନ କରି କରି ରଖିଛନ୍ କେ, ବଞ୍ଚେଇକରି ରଖିଛନ୍ କେ? ନିଜର ଭାଷାକେ, ନିଜର ପରମ୍ପରାକେ, ନିଜର ସଂସ୍କୃତିକେ କଳାକାର ମାନେ ସବୁବେଳେ ବଞ୍ଚେଇକରି ରଖବାର୍ କେ ଚେଷ୍ଟା କରୁଛନ୍। ହେଲେ ଆପଣମାନେ ଯେନ୍ ପ୍ରକାର କଳାକାର ନିଜର ପରମ୍ପରାକେ, ପୁରଖା ଦିନୁ ଚଲି ଆସୁଥିବାର କୀର୍ତ୍ତନକେ ଆପଣମାନେ ବଞ୍ଚେଇକରି ରଖିଛନ୍, ବଞ୍ଚେଇକରି ରଖିଛନ୍ ବାଗେ ଆପଣମାନକେ ଲାଗ୍ସି?
ଟିକେ କମେଣ୍ଟ କରିକି ଜଣାବାକେ ଚେଷ୍ଟା କରବେ। ଇହାଦେ ତକ ଯଦି ବି ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା, ତ ଚ୍ୟାନେଲକେ ସବସ୍କ୍ରାଇବ କରବେ। ଏତେ ଛୋଟିଆ ଛୋଟିଆ ମତାମତ ମାନେ, ଛୋଟିଆ ଛୋଟିଆ କଥା ମାନେ, ଛୋଟିଆ ଛୋଟିଆ ଚର୍ଚ୍ଚା ମାନେ ଆମେ ଯେତେବେଳେ ବି ଆପଣମାନଙ୍କ ପାଖକେ ଆନବାରକେ ଚେଷ୍ଟା କରମୁ, ଆପଣମାନେ ତାର ନୋଟିଫିକେସନ ପାଇଯିବେ। ତ ଆଜ ଏତ୍କି ବିଦାୟ ଦଉ, ଜୁହାର, ଜୟ ମା ସମଲେଇ।